ୱାର୍ଡ ନମ୍ବର 62 ଅନ୍ତର୍ଗତ ଗଣ୍ଡମୁଣ୍ଡା ମା ତାରିଣୀ ବସ୍ତିରେ ରହୁଥିବା 72 ପରିବାରଙ୍କ ମଧ୍ୟରୁ 22ଟି ପରିବାରକୁ ବିନା ନୋଟିସରେ ବଳପୂର୍ବକ ବେଆଇନ ଭାବେ ଭାଙ୍ଗି ସମସ୍ତ ଜିନିଷପତ୍ରକୁ ମାଟିରେ ମିଶାଇ ଦେଇଛନ୍ତି। ବାକି ପରିବାର 7 ଦିନ ମଧ୍ୟରେ ଘର ଭାଙ୍ଗି ନ ଗଲେ ବଳପୂର୍ବକ ଉଚ୍ଛେଦ କରିବା ପାଇଁ ବିଏମ୍ସି, ବିଡିଏ ଧମକ ଦେଇଛନ୍ତି। ସରକାର ଜାଗା ମିଶନ ନାମରେ ସେହି ସ୍ଥାନରେ ଏକ ବଡ଼ ହୋର୍ଡିଂ ମାରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ ହେବା ସହିତ ବିଦ୍ୟୁତ୍ ସଂଯୋଗ, ପାଣି ଭଳି ମୌଳିକ ସେବା ଯୋଗାଇ ମଧ୍ୟ ଦିଆଯାଇଛି। ସେମାନଙ୍କର ରାସନ କାର୍ଡ ସମେତ ସମସ୍ତ ତଥ୍ୟ ରହିଛି। ପିଲାଛୁଆଙ୍କର ବହିପତ୍ର ସବୁ ମାଟିରେ ମିଶାଇ ଦେଇଛନ୍ତି। ସରକାର ବିଭିନ୍ନ ସମୟରେ ଅନେକ ଯୋଜନା କରିଛନ୍ତି। ଭାଙ୍ଗି ଦିଆଯାଇଥିବା 22ଟି ପରିବାରକୁ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଥଇଥାନ, ବାକି ଥିବା ପରିବାରକୁ ବିନା ନୋଟିସରେ ବଳପୂର୍ବକ ବେଆଇନ ଉଚ୍ଛେଦ ବନ୍ଦ କରିବା ପାଇଁ ବସ୍ତି ସୁରକ୍ଷା ମଞ୍ଚର ସଭାନେତ୍ରୀ ହେନା ବାରିକ ଏକ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି। Bureau report, Mahak news. Ward number 62 ଅନ୍ତର୍ଗତ ଗଣ୍ଡମୁଣ୍ଡା ମା ତାରିଣୀ ବସ୍ତିରେ ରହୁଥିବା 72 ପରିବାରଙ୍କ ମଧ୍ୟରୁ 22ଟି ପରିବାରକୁ ବିନା ନୋଟିସରେ ବଳପୂର୍ବକ ବେଆଇନ ଭାବେ ଭାଙ୍ଗି ସମସ୍ତ ଜିନିଷପତ୍ରକୁ ମାଟିରେ ମିଶାଇ ଦେଇଛନ୍ତି। ବାକି ପରିବାର 7 ଦିନ ମଧ୍ୟରେ ଘର ଭାଙ୍ଗି ନ ଗଲେ ବଳପୂର୍ବକ ଉଚ୍ଛେଦ କରିବା ପାଇଁ ବିଏମ୍ସି, ବିଡିଏ ଧମକ ଦେଇଛନ୍ତି। ସରକାର ଜାଗା ମିଶନ ନାମରେ ସେହି ସ୍ଥାନରେ ଏକ ବଡ଼ ହୋର୍ଡିଂ ମାରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ ହେବା ସହିତ ବିଦ୍ୟୁତ୍ ସଂଯୋଗ, ପାଣି ଭଳି ମୌଳିକ ସେବା ଯୋଗାଇ ମଧ୍ୟ ଦିଆଯାଇଛି। ସେମାନଙ୍କର ରାସନ କାର୍ଡ ସମେତ ସମସ୍ତ ତଥ୍ୟ ରହିଛି। ପିଲାଛୁଆଙ୍କର ବହିପତ୍ର ସବୁ ମାଟିରେ ମିଶାଇ ଦେଇଛନ୍ତି। ସରକାର ବିଭିନ୍ନ ସମୟରେ ଅନେକ ଯୋଜନା କରିଛନ୍ତି। ଭାଙ୍ଗି ଦିଆଯାଇଥିବା 22ଟି ପରିବାରକୁ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଥଇଥାନ, ବାକି ଥିବା ପରିବାରକୁ ବିନା ନୋଟିସରେ ବଳପୂର୍ବକ ବେଆଇନ ଉଚ୍ଛେଦ ବନ୍ଦ କରିବା ପାଇଁ ବସ୍ତି ସୁରକ୍ଷା ମଞ୍ଚର ସଭାନେତ୍ରୀ ହେନା ବାରିକ ଏକ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି। Bureau report, Mahak news. Ward number 62 ଅନ୍ତର୍ଗତ ଗଣ୍ଡମୁଣ୍ଡା ମା ତାରିଣୀ ବସ୍ତିରେ ରହୁଥିବା 72 ପରିବାରଙ୍କ ମଧ୍ୟରୁ 22ଟି ପରିବାରକୁ ବିନା ନୋଟିସରେ ବଳପୂର୍ବକ ବେଆଇନ ଭାବେ ଭାଙ୍ଗି ସମସ୍ତ ଜିନିଷପତ୍ରକୁ ମାଟିରେ ମିଶାଇ ଦେଇଛନ୍ତି। ବାକି ପରିବାର 7 ଦିନ ମଧ୍ୟରେ ଘର ଭାଙ୍ଗି ନ ଗଲେ ବଳପୂର୍ବକ ଉଚ୍ଛେଦ କରିବା ପାଇଁ ବିଏମ୍ସି, ବିଡିଏ ଧମକ ଦେଇଛନ୍ତି। ସରକାର ଜାଗା ମିଶନ ନାମରେ ସେହି ସ୍ଥାନରେ ଏକ ବଡ଼ ହୋର୍ଡିଂ ମାରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ ହେବା ସହିତ ବିଦ୍ୟୁତ୍ ସଂଯୋଗ, ପାଣି ଭଳି ମୌଳିକ ସେବା ଯୋଗାଇ ମଧ୍ୟ ଦିଆଯାଇଛି। ସେମାନଙ୍କର ରାସନ କାର୍ଡ ସମେତ ସମସ୍ତ ତଥ୍ୟ ରହିଛି। ପିଲାଛୁଆଙ୍କର ବହିପତ୍ର ସବୁ ମାଟିରେ ମିଶାଇ ଦେଇଛନ୍ତି। ସରକାର ବିଭିନ୍ନ ସମୟରେ ଅନେକ ଯୋଜନା କରିଛନ୍ତି। ଭାଙ୍ଗି ଦିଆଯାଇଥିବା 22ଟି ପରିବାରକୁ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଥଇଥାନ, ବାକି ଥିବା ପରିବାରକୁ ବିନା ନୋଟିସରେ ବଳପୂର୍ବକ ବେଆଇନ ଉଚ୍ଛେଦ ବନ୍ଦ କରିବା ପାଇଁ ବସ୍ତି ସୁରକ୍ଷା ମଞ୍ଚର ସଭାନେତ୍ରୀ ହେନା ବାରିକ ଏକ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି। Bureau report, Mahak news.